ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶନ ମାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସରକାର ପ୍ରତ୍ୟେକ ଦିନ କିଛି ନା କିଛି ଯୋଜନା କରିଥାନ୍ତି, କିନ୍ତୁ ଯୋଜନାକୁ ରୂପାନ୍ତର କରିବା ପାଇଁ ସରକାର ଯେଉଁ ନିଯୁକ୍ତ କଥା କର୍ମଚାରୀ ହେଉ କିମ୍ବା ପ୍ରଶାସନିକ ଅଧିକାରୀ ହେଉ, ଲୋକଙ୍କୁ କେତେ ସେବା କରୁଛନ୍ତି ଓ ଲୋକଙ୍କ ପାଇଁ କେତେ କାମ କରୁଛନ୍ତି, ଏକ ଅଡ଼ିଓ କ୍ଲିପ୍ ଶୁଣିଲେ ଆପଣ ଜାଣିପାରିବେ। ଏମିତି ଏକ ଯୋଜନା ବସୁନ୍ଧରା ଯୋଜନା। ବସୁନ୍ଧରା ଯୋଜନାର ମୂଳ ଲକ୍ଷ୍ୟ ଲୋକଙ୍କ ପାଖରେ ସଠିକ୍ ଭାବରେ ପାଣି, ପିଇବା ପାଣି ଯୋଗାଇବା ଓ ସୁବିଧା ଅସୁବିଧା ସମୟରେ ସରକାର ଏଥିପାଇଁ ଗ୍ରାହକ ସେବା କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଗ୍ରାହକ ସେବା କେନ୍ଦ୍ର ଅଧିକାରୀ ଲୋକଙ୍କୁ କି ଭଳିଆ ବ୍ୟବହାର କରୁଛନ୍ତି ଓ କେମିତି କରୁଛନ୍ତି, ଆପଣ ଏଇ ଭିଡ଼ିଓ କ୍ଲିପ୍ ବା ଅଡ଼ିଓ କ୍ଲିପ୍ ଶୁଣିଲେ ଜାଣିପାରିବେ।
ହ୍ୟାଲୋ।
ସାର୍ ନମସ୍କାର, ବସୁଧା ହେଲ୍ପଲାଇନରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଆପଣ ଯେଉଁ କମ୍ପ୍ଲେନଟି ଦେଇଥିଲେ ବସୁଧା ହେଲ୍ପଲାଇନରେ, ସେଇଟା ଆପଣଙ୍କର ସଲ୍ଭ ହେଇଯାଇଛି? ପାଣି ଠିକ୍ ଠାକ୍ ଆସୁଛି?
କ'ଣ ଆପଣ ମାସେ ପରେ ଫୋନ୍ କରୁଛନ୍ତି?
ଆଜ୍ଞା?
ଆପଣ କ'ଣ ମାସେ ପରେ? ମୁଁ ତ 15 ଦିନ ହେଲା କମ୍ପ୍ଲେନ୍ ଦେଲିଣି। ଆପଣ 15 ଦିନ ପରେ ଫୋନ୍ କରିକି ଆମକୁ ମାନେ ରିପ୍ଲାଏ ମାଗୁଛନ୍ତି। ବା, ବଢ଼ିଆ ବସୁଧା ହେଲ୍ପଲାଇନ୍ କାମ କରୁଛି।
ପାଣି ଆସୁଛି କି ନାହିଁ ସାର୍ କୁହନ୍ତୁ।
ଆରେ, ମୁଁ ଆପଣଙ୍କୁ ତ 15 ଦିନ ପୂର୍ବରୁ ଦେଇଥିଲି କମ୍ପ୍ଲେନ୍, ପାଣି ଆସୁଛି କି ନାହିଁ। ଆଜି ଆପଣ କେମିତି ମୋତେ ଉତ୍ତରଟା ମାଗୁଛନ୍ତି?
ହଁ ଯେ, ଆପଣଙ୍କର ପାଣି ଆସୁଛି ନା ନାହିଁ ସେଇଟା ଆପଣ କନଫର୍ମ କରାନ୍ତୁ।
ମୁଁ ଆପଣଙ୍କୁ କେବେଠୁ ଇଏ ଦେଲିଣି କମ୍ପ୍ଲେନ୍, ମୋତେ ସେଇଟା କହୁନାହାନ୍ତି।
ଦେଖନ୍ତୁ, 15 ଦିନ ହଉ କି ମାସେ ହଉ, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଅସୁବିଧାଟି ସମାଧାନ ହେଇଛି କି ନାହିଁ, ଆପଣଙ୍କ ପାଖରୁ ଶୁଣିବା ପାଇଁ।
ସମାଧାନ 7 ଦିନ ପରେ ହେଲା, ତାପରେ ଆମେ ପାଣି ପାଇଲୁ ଆଉ ନୁହଁ। ଆପଣଙ୍କୁ ଦେଲୁଣି 15 ଦିନ ପୂର୍ବରୁ, 7 ଦିନ ପରେ ପାଣି ପାଇଲା କଣ ସମାଧାନ ଆପଣ କରିଦେଲେ ଆଉ।
ମୁଁ ଆପଣଙ୍କ କଥା ବୁଝିପାରୁନି, କ୍ଷମା ଚାହୁଁଛି। ତ ଆପଣ କ'ଣ କହୁଛନ୍ତି, ପାଣି ଆସୁଛି ନା ଆସୁନି?
ମୁଁ ଆପଣଙ୍କୁ କ'ଣ କହୁଛି, ମୋତେ ଉତ୍ତର ଦେଉନାହାନ୍ତି। ମୁଁ ଆପଣ 15 ଦିନ ହେଲା କମ୍ପ୍ଲେନ୍ କଲିଣି। ଆପଣ 15 ଦିନ ପରେ, ଶୁଣନ୍ତୁ, ଆପଣ 15 ଦିନ ପରେ ଆମକୁ ପ୍ରଶ୍ନ ମାଗୁଛନ୍ତି ପାଣି ଆସୁଛି ନା ନାହିଁ। ତା ବାସିକି 2 ଦିନ 3 ଦିନ ପରେ ଆଗେ ପାଣି ହେଲା କି ନାହିଁ ପଚାରିଥାନ୍ତେ, ଆମେ ଆପଣଙ୍କୁ ଉତ୍ତର ଦେଇଥାନ୍ତୁ। 15 ଦିନ ପରେ ଆପଣ ଆମକୁ ପଚାରୁଛନ୍ତି ପାଣି ହେଲା କି ନାହିଁ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ ଇଏ ଦେଇକି ପ୍ରୋସିଜର ଶିଖେଇଛି? ମୁଁ ତ ବି ବୁଝିପାରୁନି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ନମ୍ବରକୁ ଆଗରୁ ଡାଏଲ୍ କରାହେଇଥିଲା, କିନ୍ତୁ ଆପଣଙ୍କ ନମ୍ବର ଲାଗିନଥିଲା।
ଏମିତି ନମ୍ବରଟା ସଦାବେଳେ ଲାଗୁଛି, ଆଜି ଆପଣ କେମିତି? ଠିକ୍ ଅଛି, ମୁଁ ଇଏରେ ମୁଁ ଆପଣଙ୍କ କଥା ରେକର୍ଡ଼ିଂ ବର୍ତ୍ତମାନ ଅଛି, ମୁଁ ମିନିଷ୍ଟର ଅଫିସକୁ ପଠାଉଛି। 15 ଦିନ ପରେ ଆପଣ ପଚାରୁଛନ୍ତି ପାଣି ହେଲା କି ନାହିଁ। ରଖନ୍ତୁ, ହେଲା।
ପାଣି ଆସୁଛି ନା ନାହିଁ? ହଁ।